ଗଞ୍ଜାମ ଜିଲ୍ଲା ବୁଗୁଡ଼ା ବ୍ଲକ ଅନ୍ତର୍ଗତ ମାଣିତରା ଗାଁରେ ଦେଶ ପାଇଁ ବଳିଦାନ ଦେଇଥିବା ବୀର ଶହୀଦମାନଙ୍କ ପାଇଁ ସମର୍ପିତ ଅଭିଯାନ ମୋ ମାଟି ମୋ ଦେଶ କାର୍ଯ୍ୟକ୍ରମରେ ସମସ୍ତ ଘରକୁ ଯାଇ ଅମୃତ କଳସରେ ମାଟି ସଂଗ୍ରହ କରିବାର ସୌଭାଗ୍ୟ ଅର୍ଜନ କଲେ ଘୁମସରା ସାଙ୍ଗଠନିକ ଜିଲ୍ଲା ସଭାପତି ଗୋକୁଳାନନ୍ଦ ମଲ୍ଲିକ। ଏହି କାର୍ଯ୍ୟକ୍ରମରେ ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ମହେଶ ଚନ୍ଦ୍ର ମହାନ୍ତି, ନୀଳମଣି ବିଷୋୟୀ, ଯୁବମୋର୍ଚ୍ଚା ସଭାପତି ଦୀପକ କୁମାର ପ୍ରଧାନ, ଏସସି ମୋର୍ଚ୍ଚା ସଭାପତି ଗନ୍ଧମାର୍ଦ୍ଦନ ସେଠୀଙ୍କ ସମେତ ବହୁ କାର୍ଯ୍ୟକର୍ତ୍ତାମାନେ ଯୋଗ ଦେଇଥିଲେ।
ମୋ ମାଟି ମୋ ଦେଶ କାର୍ଯ୍ୟକ୍ରମ ଚାଲିଛି। ଆର ମୁଖ୍ୟ ଉଦ୍ଦେଶ୍ୟ ହେଲା ବିଭିନ୍ନ ଗାଁରୁ, ବିଭିନ୍ନ ଶହୀଦ ପୀଠରୁ ଏବଂ ପବିତ୍ର ପୀଠରୁ ଏବଂ ପ୍ରତ୍ୟେକ ଜନସାଧାରଣ, ଜାତି, ବର୍ଣ୍ଣ, ଧର୍ମ ନିର୍ବିଶେଷରେ, ଦଳ ନିର୍ବିଶେଷରେ ସମସ୍ତ ଜନସାଧାରଣଙ୍କର ଘରୁ ଅଗଣାରୁ ତୁଳସୀ ମୂଳୁ ଟିକେ ମାଟି ଯିବ। ଏଇ ମାଟି ଯେଉଁ ରହିଛନ୍ତି ବୀର ଶହୀଦମାନେ, ଯେଉଁମାନେ କି ଆମର ଦେଶ ପାଇଁ ବଳିଦାନ ଦେଇଛନ୍ତି ଏବଂ ତାଙ୍କର ଉଦ୍ଦେଶ୍ୟରେ ଯେଉଁ ଶହୀଦ ପୀଠ ରହିଛି ଏବଂ ସେଇଠାରେ ଯେଉଁ କର୍ତ୍ତବ୍ୟ ପଥକୁ ଆଜି ନରେନ୍ଦ୍ର ମୋଦିଙ୍କର ପ୍ରୟାସରେ ଯେଉଁ ଅମୃତ ବାଟିକା ତିଆରି ହେବାକୁ ଯାଉଛି, ତାରି ସେଇ ଜାଗାରେ ପ୍ରତ୍ୟେକ ଗାଁରୁ ପ୍ରତ୍ୟେକ ଅଗଣା ମୂଳୁ ଏଇ ଯେଉଁ ମାଟି ଯିବ, ଶହୀଦ ପୀଠରୁ ଯିବ।
ଆମର ଏ ହେଉଛି ଆମର ଦେଶର ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଏ ପ୍ରକାର ନିଷ୍ପତ୍ତି ନେଇଛନ୍ତି। ଯେଉଁ ଆମ ଯବାନମାନେ ଶହୀଦ ହୋଇଛନ୍ତି, ତାଙ୍କ ଉଦ୍ଦେଶ୍ୟରେ ଏ ଜିନିଷ ସାରା ଦେଶରେ ଏବଂ ଏ ମେସେଜ ସାରା ବିଶ୍ୱକୁ ଯିବ, ସେ ଉଦ୍ଦେଶ୍ୟରେ, ମଙ୍ଗଳ ଉଦ୍ଦେଶ୍ୟରେ ଏଇଟା କରିଛନ୍ତି।
ବୁଗୁଡ଼ାରୁ ସୂର୍ଯ୍ୟନାରାୟଣ ଜେନାଙ୍କ ରିପୋର୍ଟ, ସମୟ ଲାଇଭ୍।